ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଖାଦ୍ୟ ଖାଇବା ବେଳେ ଏକଟି କଞ୍ଚା ଲଙ୍କା ଖାଇଲେ କ'ଣ ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କେଶ, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ସ୍ମରଣ ଶକ୍ତି ଏଣ୍ଡ ଅପସନ୍ ଡି ରହିଛି ଉଚ୍ଚତା। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହଜମ ଶକ୍ତି। ପ୍ରତିଦିନ ଖାଦ୍ୟ ଖାଇବା ବେଳେ ଗୋଟିଏ ଲେଖା କଞ୍ଚା ଲଙ୍କା ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯେଉଁଥିରେ କେବେ ହେଲେ ପୋକ ଲାଗେ ନାହିଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଡାଳିମ୍ବ, ଅପସନ୍ ବି କମଳା, ଅପସନ୍ ସି କଦଳୀ ଏଣ୍ଡ ଅପସନ୍ ଡି ରହିଛି ସେଉ। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଦଳୀରେ କେବେ ହେଲେ ବି ପୋକ ଲାଗେ ନାହିଁ। ଆମର ପରବର୍ତ୍ତୀ ପ୍ରଶ୍ନ, ବର୍ଷର କେଉଁ ମାସରେ ସର୍ବାଧିକ ସଂଖ୍ୟା ଶିଶୁ ଜନ୍ମ ହୋଇଥାନ୍ତି? ରହିଛି ଚାରୋଟି option. Option A June, option B August, option C January and option D ରହିଛି ସେପ୍ଟେମ୍ବର। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅଗଷ୍ଟ ମାସରେ ସର୍ବାଧିକ ସଂଖ୍ୟା ଶିଶୁ ଜନ୍ମ ହୋଇଥାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଭାରତର କେଉଁ ସ୍ଥାନକୁ କଳା ପାଣି ବୋଲି କୁହାଯାଉଥିଲା? ରହିଛି ଚାରୋଟି option. Option A Puducherry, option B Lakshadweep, option C Andaman Nicobar and option D ରହିଛି ଦାଦ୍ରା ନଗର ହାବେଳି। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଡାମାନ ନିକୋବରକୁ ସ୍ୱାଧୀନତା ପୂର୍ବରୁ ଭାରତର କଳା ପାଣି ବୋଲି କୁହାଯାଉଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପିଲାବେଳେ ଖବରକାଗଜ ବିକ୍ରି କରୁଥିଲେ? ଇଣ୍ଟରେଷ୍ଟିଂ ପ୍ରଶ୍ନ। ରହିଛି ଚାରୋଟି option. Option A Zakir Hussain, option B APJ Abdul Kalam, option C Ramnath Kovind, option D K R Narayan. ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏପିଜେ ଅବଦୁଲ କାଲାମ ଛୋଟବେଳେ ଖବରକାଗଜ ବିକ୍ରି କରୁଥିଲେ। ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ନାକରେ କ'ଣ ପକାଇଲେ ଇସନଫୁଲିଆ ସବୁଦିନ ପାଇଁ ଭଲ ହୋଇଯିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତୁଳସୀ ରସ, ଅପସନ୍ ବି ଘିଅ, ଅପସନ୍ ସି ଚୂନ ଏଣ୍ଡ ଅପସନ୍ ଡି ରହିଛି ମହୁ। ଏହାର ଉତ୍ତର ଆଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଘିଅ। ଦେଶୀ ଘିଅକୁ ଉଷୁମ କରି ନାକରେ ପକାଇଲେ ସବୁଦିନ ପାଇଁ ଇସନଫୁଲିଆ ଭଲ ହୋଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।